ଗଲା ପରେ, କାଲି ଶାସନ ଦାୟିତ୍ୱ ନେଲା ପରେ ସେ କ'ଣ କରିଛନ୍ତି ଦେଖନ୍ତୁ। ସେ ଶାସନ ଦାୟିତ୍ୱ ନେଲା କ୍ଷଣି କହିଦେଇଛନ୍ତି, ସିଏ ତ ସରକାରଙ୍କର ଗୋଟିଏ ସରକାରୀ ରେଭିନ୍ୟୁ ସେ ଛୁଇଁବେନି ଏବଂ ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ସରକାରୀ ଅର୍ଥ କେହି ବି କୌଣସିଟାରେ ବି ସରକାରୀ ଅର୍ଥ ଛୁଇଁବେ ନାହିଁ, ଏଭଳି ପ୍ରତିଜ୍ଞା ଦରକାର। ସରକାରୀ ଅର୍ଥର ଯେଉଁ ଅପବ୍ୟବହାର ରାଜନୈତିକ ଲୋକମାନେ କରନ୍ତି, ସରକାରୀ ଅଧିକାରୀମାନେ କରନ୍ତି, ସେ ତାକୁ ଦେଖିଛନ୍ତି ଏବଂ ତାରି ବିରୁଦ୍ଧରେ ହିଁ ତାଙ୍କର ସଂଗ୍ରାମ। ଡିଏମ୍କେ ଶାସନ ବିରୁଦ୍ଧରେ ସେ କହିଛନ୍ତି, ଯେଉଁମାନେ କହୁଛନ୍ତି ସେ ଦ୍ରାବିଡ଼ିଆନ ରାଜନୀତି ବାହାରେ ଆସିଲେ, କାରଣ ଡିଏମ୍କେ ଶାସନରେ ଦ୍ରାବିଡ଼ିଆନ ରାଜନୀତି ଭିତରେ କରପସନ୍ ଆଙ୍ଗଲଟା ବହୁତ ମାତ୍ରା ହେଇଥିଲା ଏବଂ ଡାଇନାଷ୍ଟି ପଲିସି, କରୁଣାନିଧିଙ୍କ ପରେ ଆସିଥିଲେ ଷ୍ଟାଲିନ, ଷ୍ଟାଲିନ ପରେ ତାଙ୍କ ପୁଅ, ୟା ବିରୁଦ୍ଧରେ ମଧ୍ୟ ସିଏ ସୂଚନା ଦେଉଛନ୍ତି। କିନ୍ତୁ ତାଙ୍କ ଶାସନରେ ସେଗୁଡ଼ାକ ସବୁ ମୁକ୍ତ କରିବା ପାଇଁ କହୁଛନ୍ତି, ଯେଉଁଟା କହୁଛନ୍ତି ଜେନ୍ ଜି ଚାହୁଁଛି। ଏବଂ ସେ କ'ଣ ଚାହିଁଛନ୍ତି? ଗୋଟିଏ ଦିନରେ ପ୍ରଥମେ ଆସିକି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତିନୋଟି ନିର୍ଦ୍ଦେଶ କାଲି ଦେଇଛନ୍ତି। ସେ ଶାସନ ନେଲା କ୍ଷଣି ସେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ଶାସନ କ୍ଷମତା ଗ୍ରହଣ କଲା ପରେ 200 ୟୁନିଟ୍ ବିଜୁଳି ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି। 200 ୟୁନିଟ୍ ବିଜୁଳି ଛାଡ଼ ଦ୍ୱାରା ରାଜ୍ୟ ସରକାର ଉପରେ ପ୍ରାୟ 1700 କୋଟି ଟଙ୍କାର ଉର୍ଦ୍ଧ୍ୱ ବୋଝ ପଡ଼ିବ। ଏଇ କଥା କହିଲା ବେଳେ ସେ କଥା ମଧ୍ୟ ସେ କହିଛନ୍ତି ଯେ ଗତ ସରକାର ରାଜ୍ୟ ଉପରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ବୋଝ ଛାଡ଼ି ଯାଇଛନ୍ତି, ଯେଉଁଟାକି ତାମିଲନାଡ଼ୁର ଯେ ଋଣ ବୋଝ ଦେଖାଯାଏ, ଲିମିଟେସନ୍ ଦେଖାଯାଏ, ସେ ଅତ୍ୟଧିକ ବୋଲି ଆମେ କହିବାନି। ତାଙ୍କ ରାଜ୍ୟର ଜିଏସ୍ଡିପିଟା ବହୁତ ହାଇ, ସେଟା 25% ଭିତରେ ହେବା କଥା। ବହୁତ ହାଇ ବୋଲି ଆପଣ କହିପାରିବେନି, କିନ୍ତୁ 10 ଲକ୍ଷ କୋଟି ଟଙ୍କା ଋଣ ବୋଝ କଥା କହିଛନ୍ତି ସେ। ସେ ମଧ୍ୟ ଆଉ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଯଦି କାର୍ଯ୍ୟକାରୀ କଲେ ଆହୁରି ବୋଝ ପଡ଼ିବ। ସେ ଯେତିକି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ମହିଳାମାନଙ୍କ ପାଇଁ ବର୍ଷକୁ 6ଟି ମାଗଣା ସିଲିଣ୍ଡରଠୁ ଆରମ୍ଭ କରି, ବାହାଘରରେ ସୁନାଠୁ ଆରମ୍ଭ କରି, ଶାଢ଼ୀଠୁ ଆରମ୍ଭ କରି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ା ସବୁ ଜାଗା ସେ ଯଦି ପୂରଣ କରନ୍ତି, ପ୍ରାୟ 80,000 ଲକ୍ଷେ କୋଟି ଟଙ୍କା ଦରକାର ହେବ। କିନ୍ତୁ ସିଏ ଆସିକି ଗତକାଲି ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେମିତି କହିଲି ବିଜୁଳି ସିନା କହିଛନ୍ତି, ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା ସରକାର ମଧ୍ୟ ତାକୁ ଦେଖିବା ଦରକାର। ସେଇଟା ଜେନ୍ ଜି ଚାହୁଁଛି କ'ଣ? ସିଏ କାଲି ୱିମେନ୍ ସେଫ୍ଟି ଉପରେ ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି। ପ୍ରତି ଜିଲ୍ଲାରେ ଗୋଟେ ୱିମେନ୍ ସେଫ୍ଟି ଫୋର୍ସ ହେବ, ପୋଲିସ ଡିଷ୍ଟ୍ରିକ୍ଟରେ ପ୍ରତି ଜିଲ୍ଲାରେ ୱିମେନ୍ ସେଫ୍ଟି ଫୋର୍ସ। ଏବଂ ଆଉ ଗୋଟେ କଥା ନେଇଛନ୍ତି, ସବୁ ପୋଲିସ ଜିଲ୍ଲାରେ ଡ୍ରଗ୍ ନିଶା, ଯେଉଁଟା ଯୁବ ସମାଜକୁ ସବୁଠୁ ବେଶୀ ଆମ ଓଡ଼ିଶାରେ ମଧ୍ୟ ତଳିତଳାନ୍ତ କଲାଣି, କରାଗତ କଲାଣି, ତା ବିରୁଦ୍ଧରେ ମଧ୍ୟ ଗୋଟେ ଟାସ୍କ ଫୋର୍ସ ପ୍ରତି ଜିଲ୍ଲାରେ ହେବ, ଏଇ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଇଟା କେତେ ଦୂର ସଫଳ ହେବ, କିପରି ହେବ, ଦୋସରା କଥା। କିନ୍ତୁ ତାଙ୍କର ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରତିଶ୍ରୁତି ପରେ ଆସିଛନ୍ତି, ଯେଉଁଟା ଜେନ୍ ଜି ଚାହୁଁଛି ଯେ ଶାସନରେ ବ୍ୟବସ୍ଥାରେ କମ୍ପ୍ଲିଟ୍ ଟ୍ରାନ୍ସପାରେଣ୍ଟ ରହିବ, କରପସନ୍ ହେବ ନାହିଁ, ଫେଭରେଟିଜିମ୍ ହେବ ନାହିଁ। ସେଥିପାଇଁ ସେ କହିଛନ୍ତି ତାଙ୍କ ସରକାର there will one power center। ସେ ନିଜେ ଏଠି ଅନ୍ୟ ପାୱାର ସେଣ୍ଟର ନାହିଁ, ଅନ୍ୟମାନେ କେହି କ୍ଷମତାର ଅପବ୍ୟବହାର କରିବା ପାଇଁ। ସେ ତ ନିଜେ ସେ କହିଲେ, ମୁଁ ତ ଗୋଟିଏ ସରକାରୀ ଅର୍ଥ ଛୁଇଁବି ବି ନାହିଁ। କିନ୍ତୁ ଅନ୍ୟମାନେ ମଧ୍ୟ ସେ କହିଛନ୍ତି ଅନ୍ୟ କିଛି ପାୱାର ସେଣ୍ଟର ନାହିଁ। ତା ଅର୍ଥ ଯାହା ହେଉଛି ଲୋକମାନେ ସିଧାସଳଖ ତାଙ୍କୁ ଜଣେଇ ପାରିବେ, କହିପାରିବେ। ଅବ୍ୟବସ୍ଥା ସଂକ୍ରାନ୍ତରେ ଜଣେଇଲା କ୍ଷଣି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପ୍ରଥମରେ ସେ ଗୋଟିଏ ଛୋଟିଆ ମନ୍ତ୍ରିମଣ୍ଡଳ କରିଛନ୍ତି। ସେ ତ ନ୍ୟାଚୁରାଲି କିଛି ଏକ୍ସପିରିଏନ୍ସ ଲୋକମାନଙ୍କୁ ନେଇଛନ୍ତି, କିନ୍ତୁ ତା ଭିତରେ ଜଣେ ମହିଳାକୁ ନେଇଛନ୍ତି, ୟଙ୍ଗ ଏଡୁକେଟେଡ୍ ମହିଳାଙ୍କୁ ନେଇଛନ୍ତି, ତାଙ୍କ ବୟସ 29 ବର୍ଷ। ସେ ମହିଳା ଜଣକ ଆଗରୁ ଆଇପ୍ୟାକ୍ ସହିତ ଥିଲେ, ନିର୍ବାଚନ ରଣନୀତିକାର ଭାବରେ କାମ କରିଛନ୍ତି। ଏଇ ସଂଗଠନର ମଧ୍ୟ ନିର୍ବାଚନ ରଣନୀତିକାର ଭାବରେ କାମ କରୁଥିଲେ, ସ୍ପୋକ୍ସ ପର୍ସନ ଭାବରେ ମଧ୍ୟ କାମ କରୁଥିଲେ। ତାଙ୍କୁ ନେଇଛନ୍ତି, ମନ୍ତ୍ରୀ କରିଛନ୍ତି 29 ବର୍ଷ ବୟସ। ଅନ୍ୟମାନଙ୍କୁ ସିନିୟରଙ୍କୁ ନେଇଛନ୍ତି। କିନ୍ତୁ ଏଇ ମନ୍ତ୍ରୀମାନଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ଅନ୍ୟ ଦଳରୁ ସଦସ୍ୟ ନେବେ ନା ନାହିଁ, ମନ୍ତ୍ରୀମଣ୍ଡଳରେ ସାମିଲ କରିବେ ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ଜେନ୍ ଜିର ଆସ୍ପିରେସନକୁ ବା ଜେନ୍ ଜିର ମୋବିଲାଇଜେସନ ସକାଶେ ସେଇମାନଙ୍କର 80 ଭାଗ 90 ଭାଗ ସମର୍ଥନ ଯୋଗୁଁ କ୍ଷମତାକୁ ଆସିଥିବା ବିଜୟ ଏଇ ବର୍ଗକୁ, ଏଇ ଶ୍ରେଣୀକୁ ଯାହା ଚାହୁଁଛନ୍ତି, ସେ ଅନୁସାରେ କିଛି ନୂତନ ମାର୍ଗ ଆଣିବେ କି ନାହିଁ। ଅନେକ କହୁଛନ୍ତି ସେ ଦ୍ରାବିଡ଼ ରାଜନୀତି ଶେଷ ହେଇଗଲା। ୟେସ୍, କ'ଣ ଦ୍ରାବିଡ଼ ରାଜନୀତି ଶେଷ ହେଇଗଲା? ଦ୍ରାବିଡ଼ିଆନ ପଲିଟିକ୍ସର ଯେଉଁ ମୂଳ, ସେ କଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଏଇଟା ମଧ୍ୟ ସମସ୍ତେ ଜାଣିବା ଦରକାର ଯେ ତାଙ୍କ ଦଳ ସାମ୍ପ୍ରଦାୟିକତା ରାଜନୀତିରେ ପଶିବନି। ସାମ୍ପ୍ରଦାୟିକ ରାଜନୀତି ସେ ତୀବ୍ର ବିରୋଧୀ, ଏ କଥା ମଧ୍ୟ କହିଦେଇଛନ୍ତି। ଯେଉଁଥିପାଇଁ ସେ ନହେଲେ ବିଜେପି ଚାହୁଁଥିଲା ତାଙ୍କ ମେଣ୍ଟ କରିବା ପାଇଁ, ସେ ଆଗ୍ରହ ପ୍ରକାଶ କଲେ ନାହିଁ। ଏବଂ ସେ କହିଛନ୍ତି, ସେ ନିଜେ ସଂଖ୍ୟାଲଘୁ ସମ୍ପ୍ରଦାୟର, ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ସେ ତାଙ୍କ ସରକାର ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରତ୍ୟେକ ଧର୍ମର ସମାନ ସୁଯୋଗ ସୁବିଧା ପାଇବେ।